ରେସିପି ହେଉଛି ଉପମା। ଚାଲନ୍ତୁ ଜାଣିନବା ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଚାଲନ୍ତୁ ଜାଣିନବା, ଚାଲନ୍ତୁ। ତେଲ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଲଙ୍କା ଗୁଣ୍ଡ, ମିଟ୍ ମସଲା, ହଳଦୀ, ଲୁଣ, ଜିରା, ଅଦା। ଭେଜିଟେବୁଲ୍ସରେ ଆମେ ବିନ୍, ପିଆଜ, ଗାଜର, ଧନିଆ ପତ୍ର, ଭେସୁଙ୍ଗ ପତ୍ର, ଟମାଟୋ, ସ୍ୱିଟ୍ କର୍ନ ଆଉ କ୍ୟାସୁନଟ୍ ଆଉ କିସମିସ୍ ନେଇଯିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ସେଥିରେ ଆମେ ତେଲ ଦେଇଦେବା। ଟିକେ ତେଲ ତାତି ଆସିଲା ପରେ ସେଥିରେ ଆମେ ଜିରା, ଅଦା, ଆଉ କାଜୁ, କିସମିସକୁ ଦେଇଦେବା ଆଉ ତାକୁ ରେଡ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ରେଡ୍ ବ୍ରାଉନ୍ ହେଇ ଆସିଲାଣି। ସେଥିରେ ଆମେ ଏବେ ପିଆଜକୁ ଦେଇଦେବା। ପିଆଜ ରେଡ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ପିଆଜଟି ରେଡ୍ ବ୍ରାଉନ୍ ହେଇ ଆସିଲାଣି। ସେଥିରେ ଆମେ ଏବେ ସବୁ ଭେଜିଟେବଲ୍ସ ପକାଇଦେବା। ଭେଜିଟେବଲ୍ସ ଦେଖନ୍ତୁ ପକାଇ ଦେଇକି ତାକୁ ଟିକେ ଆମେ ଭାଜିଦେବା। ଦେଖନ୍ତୁ, ଭେଜିଟେବଲ୍ସ ଗୁଡ଼ା ସିଝି ଆସିଲାଣି। ସେଥିରେ ଆମେ ଲୁଣ ଆଉ ସ୍ପାଇସେସ୍ ଗୁଡ଼ାକ ଦେଇଦେବା। ଲୁଣ ଆଉ ସ୍ପାଇସେସ୍କୁ ଦେଇଦେବା ଆଉ ତାକୁ ଆମେ ଭାଜି ନେବା। ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ସେଥିରେ ଆମେ ଏବେ ଟମାଟୋକୁ ବି ଦେଇଦେବା। ଘୋଡ଼େଇ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା ତାକୁ। ଚାଲନ୍ତୁ ଦେଖିନେବା ପରିବା ଗୁଡ଼ା ସିଝିଲାଣି କି ନାହିଁ। ଚାଲନ୍ତୁ। ଏଥିରେ ଆମେ ଏବେ ପାଣିକୁ ଦେଇଦେବା। ହାଫ୍ କପ୍ ସୁଜି ପାଇଁ ମୁଁ ଗୋଟେ କପ୍ ନେଇଯାଇଛି ପାଣି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲାଣି, ସେଥିରେ ଆମେ ଏବେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ପକେଇଲେ ଆପଣ ତ ଜାଣିଛନ୍ତି ତାର କେତେ ବାସ୍ନା। ଆଉ ସୁଜିକୁ ବି ମଧ୍ୟ ଦେଇଦେବା। ଆଉ ତାକୁ ଧୀରେ ଧୀରେ ଗୋଳେଇବା, ନହେଲେ ଉପରକୁ ଛିଟକିବ। ଦେଖନ୍ତୁ, ଉପମାଟି ହେଇ ଆସିଲାଣି। ତାକୁ ଏବେ ଆମେ ସର୍ଭିଂ ବାଉଲରେ କାଢ଼ି ନେବା। ଆପଣ ନିଜେ କରନ୍ତୁ, ଖାଆନ୍ତୁ, ଟେଷ୍ଟ କରିକି କୁହନ୍ତୁ କମେଣ୍ଟ ବକ୍ସରେ କେମିତି ଲାଗୁଛି। ଚାଲନ୍ତୁ,